ବିଶ୍ୱର ସର୍ବବୃହତ୍ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ ଗୁଗଲ ବଜାରରେ ତାଙ୍କ ପ୍ରତିଷ୍ଠାର ଦୁରୁପଯୋଗ କରୁଛନ୍ତି। କମ୍ପିଟେସନ କମିଶନ ଅଫ୍ ଇଣ୍ଡିଆ ଦୀର୍ଘ ତଦନ୍ତ ପରେ ଏହି ରିପୋର୍ଟ ଦେଇଛି। ଦୀର୍ଘ 2 ବର୍ଷ ଧରି ସିସିଆଇ ଗୁଗଲଙ୍କ ତଦନ୍ତ କରିବା ପରେ ରିପୋର୍ଟ ଦେଇଥିବା ବେଳେ ଏହି ଆମେରିକୀୟ ଟେକ୍ନୋଲୋଜି ଓ ସର୍ଚ୍ଚ ଇଞ୍ଜିନ କମ୍ପାନୀ ବଜାର ପ୍ରତିଯୋଗିତା ବିରୋଧୀ ଓ ନିଷିଦ୍ଧ ବାଣିଜ୍ୟ ପଦ୍ଧତି ଅବଲମ୍ବନ କରୁଥିବାର ସିସିଆଇ ପକ୍ଷରୁ ରିପୋର୍ଟରେ ଦର୍ଶାଯାଇଛି। ମୋବାଇଲ ଅପରେଟିଂ ସିଷ୍ଟମ ଓ ଏ ସମ୍ପର୍କିତ ବଜାରରେ ନିଜର ଆଧିପତ୍ୟର ଗୁଗଲ ଅନୁଚିତ ବ୍ୟବହାର କରୁଛି। ଏ ନେଇ ଅଭିଯୋଗ ପରେ ଏପ୍ରିଲ 2019 ମସିହାରେ ସିସିଆଇ ଗୁଗଲ ବିରୋଧରେ ଯାଞ୍ଚ ଆଦେଶ ଦେଇଥିଲା। ମୋବାଇଲ ଫୋନ୍ ଓଏସ୍ ବଜାରରେ ଗୁଗଲଙ୍କ ଆଣ୍ଡ୍ରଏଡ୍ ପ୍ରଭୁତ୍ୱ ରହିଛି। ଏହି ବଜାରର 98% ଅଂଶ ଗୁଗଲର ନିୟନ୍ତ୍ରଣାଧୀନ। ଏଥିରେ ଅନେକ ଦେଶୀୟ ଓ ବିଦେଶୀ କମ୍ପାନୀ ଯେପରି ଆପଲ୍, ମାଇକ୍ରୋସଫ୍ଟ, ଆମାଜନ, ପେଟିଏମ୍, ଫୋନ୍ପେ, ମୋଜିଲା, ସାମସଙ୍ଗ, ସାଓମି, ଭିଭୋ, ଓପୋ ଓ କାର୍ବନ ଆଦି କମ୍ପାନୀ ଗୁଗଲଙ୍କ ଉତ୍ପାଦ ଉପଯୋଗ କରୁଛନ୍ତି। ସିସିଆଇ ତଦନ୍ତରେ ଗୁଗଲଙ୍କ ବିରୋଧରେ କମ୍ପିଟିସନ ଓ ଇନୋଭେସନକୁ ପ୍ରଭାବିତ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି, ଯାହା କେବଳ ବଜାର ନୁହେଁ, ଉପଭୋକ୍ତାଙ୍କ ପାଇଁ ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହୋଇଛି ବୋଲି ସିସିଆଇ ନିଜ ରିପୋର୍ଟରେ ପ୍ରକାଶ କରିଛି। ନିଜର ପ୍ରଭୁତ୍ୱ ଜାହିର ଲାଗି ଗୁଗଲ ଏପରି କରୁଥିବା ସିସିଆଇ ତଦନ୍ତକାରୀ ଟିମ୍ 750 ପୃଷ୍ଠାର ରିପୋର୍ଟରେ ସୂଚିତ କରିଛନ୍ତି। ଏଥିରେ ଗୁଗଲ ମୋବାଇଲ ନିର୍ମାଣ କରୁଥିବା କମ୍ପାନୀଙ୍କ ସମେତ ଆପ୍ ପ୍ରସ୍ତୁତ କରୁଥିବା କମ୍ପାନୀକୁ ଏକତରଫା କଣ୍ଟ୍ରାକ୍ଟ ଲାଗି ବାଧ୍ୟ କରୁଥିବା କୁହାଯାଇଛି। ରିପୋର୍ଟରେ ଗୁଗଲକୁ ସେକ୍ସନ 4(2) AI, section 4(2)(c), section 4(2)(d) ଓ ସେକ୍ସନ 4(2)(e)ରେ ଥିବା ବ୍ୟବସ୍ଥା ଉଲ୍ଲଂଘନର ଦାୟୀ ବୋଲି ସାବ୍ୟସ୍ତ କରାଯାଇଛି। ତଦନ୍ତକାରୀ ଟିମ୍ ରିପୋର୍ଟକୁ ସିସିଆଇକୁ ପଠାଇ ଦିଆଯାଇଛି। ବିଚାରରେ ଯଦି ଗୁଗଲ ସିସିଆଇଙ୍କ ନିକଟରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାକୁ ଜୋରିମାନା ଦିଆଯିବା ସହ ବ୍ୟବସାୟିକ ନୀତି ନିୟମ ବଦଳାଇବା ଲାଗି କୁହାଯାଇପାରେ। ତେବେ କେବଳ ଭାରତ ନୁହେଁ, ଆମେରିକା, ୟୁରୋପ, ଜର୍ମାନ ଓ ଜାପାନ ଆଦି ଦେଶରେ ମଧ୍ୟ ଗୁଗଲ ସମାନ ଅଭିଯୋଗର ସମ୍ମୁଖୀନ ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।